ଆଜି ବାଲେଶ୍ୱରରୁ ପତିଦେବ ଆସିଛନ୍ତି। ପତିଦେବଙ୍କର ବହୁତ ଇଚ୍ଛା ହେଇଥିଲା କି ମୋ ହାତ ତିଆରି ମାଛ ତରକାରୀ ଖାଇବେ ବୋଲି, କାହିଁକିନା ବହୁତ ଦିନ ପରେ ପତିଦେବ ଆଜି ଆସିଛନ୍ତି। ମୁଁ ଫଟାଫଟ ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ ବନେଇ ଦେଇଥିଲି ମାଛ ଝୋଳକୁ ଫୁଲକୋବି ଆଳୁ ତରକାରୀ। ତାରି ଭିତରେ ମୋ ସାନ ଭାଇ ଆସିଥିଲା, ଆମେ ସମସ୍ତେ ମିଶିକି ଖାଇଦେଲୁ। ଖାଇସାରି ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ଗାନ୍ଧୀ ମାର୍କେଟକୁ, କାହିଁକିନା ସେଠି ଭେଜ୍ ଆଉ ନନଭେଜ୍ର ବହୁତ ଭେରାଇଟିର ଫୁଡ଼୍ ଷ୍ଟଲ୍ ହିଁ ଥାଏ। ମୋର ଇଚ୍ଛା ଥିଲା କି ଭେଜ୍ରେ ପନିର ଟିକା, ମସରୁମ୍ ଟିକା ଖାଇବା ପାଇଁ। ସ୍ୱାମୀ ବି ଫଟାଫଟ ମୋ ଇଚ୍ଛା ପୂରଣ କରିଦେଲେ। ସମସ୍ତେ ଆମେ ମିଶିକି ଖାଇଦେଲୁ। ହେଲେ ପତିଦେବଙ୍କର ଇଚ୍ଛାଟି ଥାଏ ଚିକେନ୍ ପାଖରେ, କାହିଁକି ନା ତାଙ୍କର ଇଚ୍ଛା ଥିଲା ଚିକେନ୍ ପତ୍ରପୋଡ଼ା ଖାଇବେ ବୋଲି। ଆକ୍ଚୁଆଲି ଫ୍ରେଣ୍ଡ, ସେ ଚିକେନରେ ଅଛି କ'ଣ? ସମସ୍ତେ ବାର୍ଡ଼ ଫ୍ଲୁ ହେଲା ପରେ ବି ମଧ୍ୟ ଆପଣମାନେ ଖାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। କିନ୍ତୁ ଫ୍ରେଣ୍ଡସ୍, ମୁଁ ବି ଜମା ଏପର୍ଯ୍ୟନ୍ତ ଖାଇନି। ପୁଣି ପାଟି ମିଠା କରିବା ପାଇଁ ପୁଣି ଟିକେ ଇଚ୍ଛା ହେଇଗଲା ଟିକେ ଆଇସ୍କ୍ରିମ୍ ଖାଇବା ପାଇଁ। ଆଇସ୍କ୍ରିମ୍ ଖାଇ ଆମେ ଘରକୁ ଫେରିଥିଲୁ। ଜୟ ଜଗନ୍ନାଥ।